ଏହି ଭିଡ଼ିଓରେ ଆମେ ସମାଧାନ କରିବା ନବମ ଶ୍ରେଣୀ ଜ୍ୟାମିତି ବହିର ତ୍ରିକୋଣମିତି ଅଧ୍ୟାୟର 7ର ଏ ପ୍ରଶ୍ନମାଳାର 23 ନମ୍ବର ପ୍ରଶ୍ନ। ପ୍ରଶ୍ନ ହେଉଛି 1 minus tan cube theta divided by 1 minus tan theta is equal to sec square theta plus tan theta। ଏହାକୁ ଆମକୁ ପ୍ରମାଣ କରିବାକୁ ପଡ଼ିବ। ତ ପ୍ରଥମେ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଦେଖିଦେବା। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆମକୁ ଦେଇଛି ପ୍ରଶ୍ନରେ 1 minus tan cube theta divided by 1 minus tan theta। ବର୍ତ୍ତମାନ ଏଇ ଲବ ଭାଗକୁ ଆମେ ସମାଧାନ କରିକି ଆମେ ଏମିତି ମଧ୍ୟ ଲେଖିପାରିବା, 1 ମାନେ 1ର କ୍ୟୁ, 1ର କ୍ୟୁ ଯାହା 1 ମଧ୍ୟ ତାହା, ତେଣୁକରି ମୂଲ୍ୟରେ କୌଣସି ପରିବର୍ତ୍ତନ ହେବ ନାହିଁ। ଆଉ ଟ୍ୟାନ୍ କ୍ୟୁ ଥିଟା ଜାଗାରେ ଆମେ ଲେଖିପାରିବା ଟ୍ୟାନ୍ ଥିଟାର whole cube divided by 1 minus tan ଥିଟାକୁ 1 minus tan theta ରହିବ। ତ ଏଇଠି ଆମେ ଲବକୁ ଯଦି ଆମେ ଭଲ ଭାବରେ ଦେଖିବା, ଏହା ବର୍ତ୍ତମାନ a cube minus b cube ହିସାବରେ ଅଛି। ତ ଏଠି ଆମେ ଯଦି ଏ କ୍ୟୁ ମାଇନସ୍ ବି କ୍ୟୁର ସୂତ୍ର ପକାଇଦେବା, ଏ କ୍ୟୁ ମାଇନସ୍ ବି କ୍ୟୁର ସୂତ୍ର ହେଉଛି a minus b into a square plus a b plus b square। ଏହି ସୂତ୍ର ଆମେ ଏଇଠି ପ୍ରୟୋଗ କରିଦେବା। ଏହି ସୂତ୍ର ପ୍ରୟୋଗ କରିଦେଲେ ଆମର ଲବ ଭାଗ ସମାଧାନ ହେଇଯିବ। ତ ଲବରେ ଅଛି ଏଠି ଏ ଜାଗାରେ ଅଛି 1 ଏବଂ ବି ଜାଗାରେ ଅଛି ଟ୍ୟାନ୍ ଥିଟା। ତ ଏହି ସୂତ୍ର ପକାଇଦେଲେ ଆମର ହେଇଯିବ a minus b, a minus b ଜାଗାରେ ଆମେ ଲେଖିପାରିବା 1 minus tan theta whole into a square, a ଜାଗାରେ ଅଛି 1, 1ର ସ୍କୋୟାର ପ୍ଲସ୍ ଏ ବି, ଏ ଜାଗାରେ ଅଛି 1 ଆଉ ବି ଜାଗାରେ ଅଛି tan theta, 1 into tan theta plus b square, b ଜାଗାରେ ଅଛି ଟ୍ୟାନ୍ ଥିଟା, ତ ହେଇଗଲା ଟ୍ୟାନ୍ ଥିଟାର square divided by 1 minus tan theta। ଏହାକୁ ଆମେ ସମାଧାନ କରିଦେବା। 1 minus tan theta into 1ର square ହେଇଗଲା 1 plus 1 into tan theta ହେଇଗଲା tan theta plus tan ଥିଟାର square ହେଇଯିବ tan square theta divided by 1 minus tan theta। ତ ଏଠି ବର୍ତ୍ତମାନ ଏଠି ଅଛି 1 minus tan theta, ଏଠି ମଧ୍ୟ ଅଛି, ହରରେ ମଧ୍ୟ ଅଛି 1 minus tan theta। ତ 1 minus tan ଥିଟାକୁ 1 minus tan theta କଟିଗଲା, ଆଉ ଆମ ପାଖରେ ରହିଲା 1 plus tan theta plus tan square theta। ଟିକେ ଆମେ ବର୍ଗାନୁପାତ ସୂତ୍ରକୁ ମନେ ପକାଇବା ଆଉ ଥରେ। ବର୍ଗାନୁପାତ ସୂତ୍ରରେ ଆମେ ଦେଖିଥିଲେ sec square theta minus tan square theta is equal to 1। ଯଦି ଆମକୁ ସେକ୍ ସ୍କୋୟାର ଥିଟାର ମୂଲ୍ୟ କାଢ଼ିବାକୁ ପଡ଼ିବ, ତାହେଲେ ଏହା ହେଇଯିବ 1 minus tan square theta, ପାର୍ଶ୍ୱ ପରିବର୍ତ୍ତନ କଲେ ହେଇଯିବ ପ୍ଲସ୍ ଟ୍ୟାନ୍ ସ୍କୋୟାର ଥିଟା। ତ 1 plus tan square theta ଜାଗାରେ ଆମେ କ'ଣ ଲେଖିଦେଇପାରିବା? ସେକ୍ ସ୍କୋୟାର ଥିଟା ଲେଖିଦେଇପାରିବା। ତ ୟାକୁ ଯଦି ଆମେ ସଜେଇଦେବା, 1 ଅଛି, 1 ପାଖକୁ ଆମେ ନେଇ ଆସିବା tan square theta, plus tan ଥିଟାକୁ ପ୍ଲସ୍ ଟ୍ୟାନ୍ ଥିଟା ଥାଉ। ତ 1 plus tan square theta ଆମେ କ'ଣ ଦେଖିଲେ ସୂତ୍ରରେ? 1 plus tan square theta ହେଉଛି ସେକ୍ ସ୍କୋୟାର ଥିଟା। ତ 1 plus tan square theta ଜାଗାରେ ଆମେ ପକାଇଦେବା sec square theta plus tan ଥିଟାକୁ ଟ୍ୟାନ୍ ଥିଟା ଥାଉ। ଆର୍ଏଚ୍ଏସ୍ରେ ବି ଆମକୁ ଦେଇଥିଲା ଏହାକୁ ପ୍ରମାଣ କରିବାକୁ sec square theta plus tan theta। ଏଠି ମଧ୍ୟ ଆମର ପଳେଇ ଆସିଲା sec square theta plus tan theta is equal to। ଆମେ ଆର୍ଏଚ୍ଏସ୍ ଲେଖିଦେବା, ପ୍ରମାଣ କରିଦେଲୁ, ତେଣୁ ପ୍ରୁଭ୍ଡ ବୋଲି ଲେଖିଦେବା।